ଦେଖନ୍ତୁ, ଇଏ ହେଉଛି ନବୀନ ବାବୁଙ୍କର ଦଳ ବିଜୁ ଜନତା ଦଳ ଆଉ ଶଙ୍ଖ ଚିହ୍ନ। ଅବନ୍ତୀ ଦାସ ମଧ୍ୟ ଏଥିରେ ପ୍ରାର୍ଥୀ ହେଇଛନ୍ତି ଜଣେ ମହିଳା ହିସାବରେ। ମୁଁ ମହିଳା ହିସାବରେ ଗର୍ବ କରେ ଯେ ମୁଁ ଏଇଭଳି ଜଣେ ଗୋଟେ ଦଳରେ ମହିଳାର ସାଂସଦ ଅଛି। ଆମେ ସମସ୍ତେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳାଙ୍କୁ କେମିତି ଭାବରେ ଆଗକୁ ବଢ଼ିବେ, ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ତରରେ ତାଙ୍କର କେମିତି ସ୍ୱାଧୀନତା ଆସିବ, ସବୁବେଳେ ସେ ଚିନ୍ତା କରିଛନ୍ତି। ଆଜି ଅବନ୍ତୀ ଦାସ ପ୍ରାର୍ଥୀ ହେଇଛନ୍ତି, ପ୍ରଥମ ମହିଳା ବିଧାୟକ ପ୍ରାର୍ଥିନୀ। ଆପଣ ଦେଖିବେ ନବୀନ ବାବୁଙ୍କ ବିକାଶର ରଥ ଧାମନଗରରେ ମଧ୍ୟ ଗଡ଼ିବ ଏବଂ 3 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସର୍ବାଙ୍ଗୀନ ବିକାଶ ଚାଲିଛି, ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ଯଦି ଦେଖିବେ କ୍ରୀଡ଼ା ହେଉ, ସବୁ କ୍ଷେତ୍ରରେ ଆଜି କୋଚିଳା ବ୍ୟାରେଜର 200 କୋଟିରୁ ଅଧିକ ପଇସା ଦିଅନ୍ତୁ, ଯଦି ଦେଖିବେ ବୈତରଣୀ କଥା ଦେଖନ୍ତୁ, ଧାମନଗରର ମେଡ଼ିକାଲକୁ 400 ବେଡେଡ଼ କରିବା ହେଉ, ସବୁ ବିକାଶ ସାଙ୍ଗରେ ଧାମନଗରବାସୀ ଯୋଡ଼ି ହେବେ। ଏବଂ
ସବୁଠୁ ମୁଖ୍ୟ ସମସ୍ୟା ହେଲା ଆପଣଙ୍କ ଯୋଉ ବନ୍ୟା, ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ତାର କିଛି ଗୋଟେ
ସେଥିପାଇଁ ତ କୋଚିଳା ବ୍ୟାରେଜ ପାଇଁ 201 କୋଟି ଟଙ୍କା ମଞ୍ଜୁର ହେଇଛି, ବୈତରଣୀ ଆନିକଟର କାମ ଚାଲିଛି। ଇଏ ହେଉଛି ନବୀନ ବାବୁଙ୍କ ସରକାର। ଇଏ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆଉ ଲୋକମାନେ ଯେଉଁ ଭଲ ପାଇବା ଦେଉଛନ୍ତି ନା, ଆପଣ ଦେଖୁଥିବେ ଏ ଭଲ ପାଇବା ଭୋଟରେ ରୂପାନ୍ତରିତ ହେବ। 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବ। ଆପଣ ଦେଖନ୍ତୁ, ବ୍ରଜରାଜନଗର ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ବିଜେପୁର ଦେଖନ୍ତୁ, ସବୁ ଜାଗାରେ ବିଜୁ ଜନତା ଦଳର ବିପୁଳ ମାତ୍ରାରେ ବିଜୟ ହେଇଛି। ଧାମନଗରରେ ମଧ୍ୟ ବିଜୁ ଜନତା ଦଳର ବିଜୟ ହେବ।